ଛତୁଆ କିଣିକି ଆଣିଛି, ସେଇଟା ରିନି ତାର ଖାଇବ କହୁଛି, ସେଥିପାଇଁ ମୁଁ ଏଇଟା କିଣିକି ଆଣିଛି। ତାକୁ ଚଲି ଦେଇକି ଡବାର ଭରିଦେବି। ଏ ଛତୁଆ ପିଠା ଏକା କଲେ ବି ଭଲ ଲାଗିବ। କେତେବେଳେ ପିଠା ହେବ, ଆଉ ଖାଲି ବି ଚିନି ସାଙ୍ଗରେ ଗୁଳିକି ଖାଇଲେ ବି ବହୁତ ଟେଷ୍ଟି। ସେଇଥିପାଇଁ ଏଇଟା ଗୋଟେ କିଣି ଆଣିଛି ମୁଁ। ଦେଖିପାରୁଥିବେ ଛତୁଆ, ତାକୁ ଟିକେ ଚହ୍ଲି ଦେମି ହେଲା। ଚହ୍ଲି ଦେଲେ ଏଇ ଖକା ଏକା ଥିବ ନା, ଗୁଣ୍ଡି ଏକା ବାହାରି ପଡ଼ିବ ଚହ୍ଲି ଦେଲେ। ସେଥିପାଇଁ ପେପର ଗୋଟେ ରଖିଥିଲି ତାର, ଆଉ ରିନି ତାର କାଡ଼ ପକେଇଛି କି କିସ କରୁଛି କି ଜାଣି। ଆଗରୁ ଯେତେବେଳେ ରିନି ଛୁଟିଆ ହେଇଥିଲା, ସେତେବେଳେ ଗୁଣ୍ଡ ମିଳୁଥିଲା ନା, ସେନ ଚିନି ବି ଦିଆହେଉଥିଲା, ମିଠା ମିଠା ଲାଗୁଥିଲା। ଏବେ ଇନ ଚିନି ଫିନି କିଛି ନାହିଁ, ଚିନି ଗୁଳିକି ତୁମର ଖାଇବ। ଆଚ୍ଛା ଛୁଆ, ଆମର ଗୋଟେ କଟି ଛୁଆ ଅଛି, ଯାହାର ଯାହା ହବ ମାନେ ଖାଇବ, ଯାହାର ଯାହା ହଉଥିବ। ହଁ, ଆମ ମୋତେ ନାଇଁ କେବେଠୁ କହିଲାନି, ବୋଉ ଆଣନା ମୁଁ ଖାଇମି। ସେଥିପାଇଁ ସେଦିନ ଅଙ୍ଗନବାଡ଼ିରେ ଦିଆହେଉଥିଲା, ଦେଖି ଜଣକାକୁ କହିଲା ବେଳକୁ ଦେଲେ। ତୁ ଖାଇବୁନି କି ଛତୁଆ? ଖାଇଲେ ଦେହ ପାଇଁ ଭଲ ହେଇଯାବ। ଏଇନା ସବୁ ରକ ଏଇନା କିଛି କିଛି ପଡ଼ିଛି ଜାଣୁ, ଦେଖୁ କହୁଛି। ଏଇନା ଗହମ, ବୁଟ, ଚିନାବାଦାମ, ଚିନି ଏଗୁଡ଼ା ସବୁ ପଡ଼ିଛି ଏଟାର, ଖାଇଲେ ଭଲ। ଏ ଛୁଆ, ବାଲ୍ଟି ଗୋଟେ ଆଣନା, ଖକା ଗୁଡ଼ାକ ରଖିବା। ଏଇନା କେତେ ଖକା ଦେଖୁଛ ନା? ହେ, ବହୁତ ଖକା ଏଇନା ଅଛି, କେତେ ଖକା ବାହାରୁଛି ଏଇନା। ଭଲସେ ଚଲିଦେଲେ ଖକା ଅଂଶ ଗୁଡ଼ାକ ବାହାରିଗଲେ ଭଲ ଲାଗିବ। ଆଉ ଏଇନା ନା ପିଠା ବନେଇଦେମି, ଖାଇବୁ?
ଆଜି ବନେଇବୁ?
ନା, ଆଜି ନା, ଆଜି ନା, ତାକୁ ପିଠା ବନେଇଦେମି। ଆଉ ଏ ଏଇନା ସସପୁଳି ବି ହବ, ଆଉ ଛାକା ପିଠା ବି ବଢ଼ିଆ ହବ।
କି ପିଠା? ଆଜି କିସ ଦାନି ତିଆରି କରିବୁ?
ଆଜି ଚପ୍ ଅଛି, ଭୁଜା ଖାଇଦେବା। ସାଉଣ୍ଡଟା କମିଗଲା।